ଗଲା କେନ୍ଦ୍ରାପଡ଼ାର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବିଭୁ ସାହୁ। କେନ୍ଦ୍ରାପଡ଼ାର ଏହି ଦୁର୍ଦ୍ଦାନ୍ତ ଅପରାଧୀ ଏବେ କେଉଁଠି? 3 ଦିନ ହେବ ନିଖୋଜ, କୌଣସି ଖୋଜ ଖବର ନାହିଁ। ତାକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି ବିଭୁଙ୍କ ସ୍ତ୍ରୀ ସୌଦାମିନୀ ସାହୁ। ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀକୁ ଅପହରଣ କରାଯାଇଛି। ଥାନାରେ ଅଭିଯୋଗ ପରେ ଖୋଳତାଡ଼ କରୁଛି ମାର୍ଶାଘାଇ ଥାନା ପୋଲିସ। ତାକୁ ଅପହରଣ ପରେ ହତ୍ୟା ସନ୍ଦେହ ବର୍ତ୍ତମାନ ବଢୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଭଗବାନପୁର ଗାଁର ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତାପ ସାହୁ ଓରଫ ବିଭୁ 2 ଦିନ ତଳେ ଗାଁ ପାଖ ଏକ ପୋଖରୀ କୂଳରେ ବସିଥିଲା। ଅଭିଯୋଗ ହୋଇଛି ଯେ ସେଠାରୁ ତାକୁ ଦୁର୍ବୃତ୍ତ କେହି ଅପହରଣ କରିନେଇଛନ୍ତି। 25 ବର୍ଷ ହେବ ଅପରାଧ ଦୁନିଆରେ ସକ୍ରିୟ ରହିଛି ବିଭୁ। କିଛି ମାସ ତଳେ ସେ ଜେଲରୁ ମୁକୁଳିଥିଲା। ଏହାପରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ଏକ ଗ୍ୟାଙ୍ଗ ଗଢ଼ିବାକୁ ପ୍ରସ୍ତୁତି ଚଳାଇଥିଲା। ତେବେ ବିଭୁ ନିଖୋଜ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଅପହରଣ କରାଯାଇଛି, ତେବେ କିଏ ଓ କାହିଁକି ତାକୁ କିଡନାପ କରିଛି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କାଲି ସନ୍ଧ୍ୟା 6ଟା 15ରେ ଚାହା ପିଇକିରି ଘରୁ ବାହାରିକିରି ଗଲେ। ସେଇ ପାଣି ଟାଙ୍କି ପାଖରେ ବସିଥିଲେ। ତାପରେ ସେମାନେ ସବୁ ଗାଡ଼ି 30ଟା ପିଲା, 10ଟା ବାଇକ୍ ଆଉ 2ଟା ବୋଲେରୋ, ଗୋଟା କଳା କାର, ଆଉ ସେମାନେ ଆସିକିରି ଆଙ୍କୁ ମରାଧରା କରି ମେସିନ୍ ଦେଖେଇ ଆଙ୍କୁ ସେଇ ଯେଉଁ କାର୍ ଭିତରେ ପୂରେଇକିରି ନେଇଗଲେ। ତାପରେ ମୁଁ ଯାଇକିରି ଆଇଆଇସିଙ୍କ ପାଖରେ ଥାନାରେ ଏତଲା ଦେଲି। ଏତଲା ଦେଲା ପରେ ଆଇଆଇସି ବି ମୋ ଏତଲାକୁ ଇଏ କରିକିରି ମୋ ସାଙ୍ଗରେ ଆସିଲେ ପାଣି ଟାଙ୍କି ପାଖକୁ, ସେଠି ତଦନ୍ତ ଜାରି କଲେ। ଆଉ ତାପରେ ଆଇଆଇସି କହିଲେ ଯେ ଆଉ ତମେ ଯାଅ, ଆଉ ମୁଁ ତାପରେ ଖୋଜ ଖବର ଲଗାଉଛି, ପତା ଲଗାଉଛି, ଯାହା ମିଳିବ ମୁଁ କହିବି। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଯେତେବେଳେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ଯାହାକୁ ଆମେ କହୁଛୁ, ଯିଏକି କିଛି ମାସ ତଳେ ଜେଲରୁ ମୁକୁଳିଥିଲେ, ସିଏ ଯେତେବେଳେ ନିଖୋଜ ହେଉଛନ୍ତି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନିଖୋଜ ପଛରେ ଉଦ୍ଦେଶ୍ୟ କ'ଣ, ନା ଜାଣିଶୁଣି କେଉଁଠି ଲୁଚି ରହିଛନ୍ତି, ଗୋଟେ ଗ୍ୟାଙ୍ଗ ଗଢ଼ିବାକୁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି କି, ଏ ପ୍ରକାର ଅନେକ ପ୍ରଶ୍ନବାଚୀ। ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାର କଥା କାହାକୁ ଅଛପା ନୁହଁ। ସାରା ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାର ଏବଂ ଇଏ ହେଉଛି ଆଉ ଏକ ଗ୍ୟାଙ୍ଗୱାରର ପରିଣାମ, ଯାହା ଯିଏକି ବେରୁହାଁ ଭଗବାନପୁରର ପ୍ରତାପ ସାହୁ ଓରଫ ବିଭୁ ଗତ 2 ଦିନ ଧରି ନିଖୋଜ ଅଛନ୍ତି। ବୁଧବାର ରାତିରେ ସେ ପୋଖରୀ କୂଳରେ ବସିଥିବା ବେଳେ ତାକୁ 30 ଜଣ ଯୁବକ ଯେଉଁମାନେ କି ମୁଖା ପିନ୍ଧିଥିଲେ, ସେମାନେ ପହଞ୍ଚିକି 2ଟି ବୋଲେରୋ ଯୋଗେ ଅପହରଣ କରିନେଇଥିଲେ। ତେବେ ଅପହରଣ ନେଲା ପରେ ତାଙ୍କୁ କେଉଁଠି ରଖିଛନ୍ତି, ତେଣୁ କେନ୍ଦ୍ରାପଡ଼ା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତଦନ୍ତ ଆଗେଇଛି। ଏବଂ ଅନ୍ୟ ଗୋଟେ ଦିଗରେ ଯଦିଓ ଦେଖିବେ, ଯାଜପୁର ଟମକା ଥାନା ଅଞ୍ଚଳରେ ଯେଉଁ ମୃତଦେହ, ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, ତାହା ବିଭୁଙ୍କର ବୋଲି ଗୋଟେ ଅଭିଯୋଗ ହେଇଛି ଏବଂ ଯେଉଁ ଆଶଙ୍କା ହେଇଛି ତାହା ବର୍ତ୍ତମାନ ରୂପେ ସଠିକ୍ ହେଇନାହିଁ ଏବଂ ପୋଲିସ ସେ ଦିଗରେ ତଦନ୍ତ ଚଳାଇଛି। ଯଦିଓ ପରିବାର ଲୋକ ଚିହ୍ନଟ କରିବେ, ହୁଏତ ତାହା ସ୍ପଷ୍ଟ ହେବ ଯେ ଗ୍ୟାଙ୍ଗୱାରରେ କେନ୍ଦ୍ରାପଡ଼ାରେ ଆଉ ଏକ ମୁଣ୍ଡ ଗଡ଼ିଛି। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ବିଗତ ଦିନରେ ବିଭୁ ବା ପ୍ରତାପ ସାହୁଙ୍କର ବେଶ ଦବଦବା ରହିଥିଲା ଅପରାଧୀ ଜଗତରେ। 24ଟି ମାମଲା ତାଙ୍କ ନାଁରେ ରହିଛି ଏବଂ 24ଟି ମାମଲାରୁ ଦାଦାବଟି, ହତ୍ୟା ଉଦ୍ୟମ ଏଇଭଳି ଏକାଧିକ ମାମଲା ରହିଛି ଏବଂ ବାଲିଘାଟରେ ବୋମା ମାଡ଼ କରିବା, ଜେସିବି ପୋଡ଼ିବା ଏଭଳି ଅପରାଧରେ ମଧ୍ୟ ସେ ଜଡ଼ିତ ଥିଲେ ଏବଂ ତାଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟର କରି ତାଙ୍କୁ ଗିରଫ କରି ଯେତେବେଳେ ଜେଲରେ ସେ ରହିଯାଉଥିଲେ, କିଛି ଦିନ ହେବ ସେ ରିଲିଜ୍ ହେଇଥିଲେ ଏବଂ ରିଲିଜ୍ ହେଲା ପରେ ସେ ଅପରାଧକୁ ଛାଡ଼ି ନଥିଲେ ଏବଂ ତା ସହିତ ତାଙ୍କର ଯେଉଁମାନେ ପ୍ରତିପକ୍ଷ ଗୋଷ୍ଠୀ ସେମାନେ ମଧ୍ୟ ଚାହୁଁଥିଲେ ବିଭୁକୁ ରାସ୍ତାରୁ ହଟେଇବା ପାଇଁ। ହୁଏତ ସେଇ ଚିନ୍ତାରେ ବା ସେଇ ଯେଉଁ ପ୍ରତିପକ୍ଷ ଗୋଷ୍ଠୀ ସେମାନେ ହିଁ ସଫଳ ହେଇଛନ୍ତି ଏବଂ ସେ ତାକୁ ଅପହରଣ କରି ହତ୍ୟା କରିଥାଇ ପାରନ୍ତି। ଏବଂ ଯଦିଓ ପୋଲିସ ଏନେଇ ସ୍ପଷ୍ଟ କରିନାହିଁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ବିଭୁକୁ ହତ୍ୟା କରାଯାଇଛି ବା ଟମକା ଥାନା ଅଞ୍ଚଳରେ ଯେଉଁ ମୃତଦେହ ମିଳିଛି ତାହା ହତ୍ୟା କରିବା ପରେ ପୋଡ଼ି ଦେଇଛନ୍ତି, ଯାହାକି 90% ଶରୀର ସେ ଡେଡ୍ ବଡି ବା ପୋଡ଼ି ଯାଇଛି ମଣିଷ ଶରୀର, ସେଇ ମୃତଦେହ ବିଭୁଙ୍କର କି ତାହା କିଛି ସମୟ ପରେ ହୁଏତ ସ୍ପଷ୍ଟ ହେଇପାରେ ଏବଂ ପୋଲିସ ସେ ଅନୁସାରେ ଭେରିଫାଏ କରୁଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଗ୍ୟାଙ୍ଗୱାର ହୋଇଛି ବିଭିନ୍ନ ସମୟରେ, ସେ ବାଲିଘାଟ କଥା ହଉ, ଟେଣ୍ଡର ଫିକ୍ସିଂ ହଉ ବା କୌଣସି କାମ ରାସ୍ତା କାମର ଠିକାଦାରୀ ପାଇଁ ହଉ, ଏକାଧିକ ବାର ଗ୍ୟାଙ୍ଗୱାର କେନ୍ଦ୍ରାପଡ଼ାରେ ହେଇ ଆସିଛି। ଦୀର୍ଘ 30 ବର୍ଷ ଧରି ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାର ଗ୍ୟାଙ୍ଗୱାରରେ ବିଭିନ୍ନ ଗୋଷ୍ଠୀ ସକ୍ରିୟ ରହିଛନ୍ତି ଏବଂ ଯେଉଁମାନେ ଗ୍ୟାଙ୍ଗଷ୍ଟାର ସେଇଭଳି ଭାବରେ ବିଭୁ ମଧ୍ୟ ନିଜ ଗ୍ୟାଙ୍ଗକୁ ସକ୍ରିୟ କରିବା ପାଇଁ ଚାହିଁଥିଲା, ନିଜ ଗ୍ୟାଙ୍ଗକୁ।
ବିଲକୁଲ ନିହାତି ଭାବରେ ବିଭୁ ମଧ୍ୟ ନିଜର ଗ୍ୟାଙ୍ଗକୁ ସକ୍ରିୟ ରଖିଥିଲେ ଏବଂ 25 ବର୍ଷ ଧରି ଇଏ ଅପରାଧ ସାମ୍ରାଜ୍ୟରେ ସକ୍ରିୟ ରହିଥିଲେ। ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ, ଅପରାଧିକ କାର୍ଯ୍ୟକଳାପରେ ନିଜର ସମ୍ପୃକ୍ତି ବି ଜାହିର କରିଥିଲେ। ତେବେ ବର୍ତ୍ତମାନ ତାଙ୍କର ନିଖୋଜ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ତ ଏ ଦିଗରେ ସ୍ପଷ୍ଟ ସୂଚନାକୁ ନିହାତି ଭାବରେ ଆମେ ଅପେକ୍ଷା କରିବା। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।